ବାଲେଶ୍ୱର ଫିରିଙ୍ଗିପାଟଣାଠାରେ ଥିବା ଲୋକନାଥ କିନ୍ନର ମହାସଂଘର ପ୍ରତିଷ୍ଠା ଦିବସ ଅବସରରେ ମା ବଉଚରାଙ୍କ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ମାଙ୍କ ଘଟ ବୁଡ଼ାଯାଇ କଳସ ସ୍ଥାପନା କରାଯିବା ପରେ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହି ପୂଜାରେ ଜିଲ୍ଲା ବା ଜିଲ୍ଲା ବାହାରୁ ବହୁ କିନ୍ନର ଯୋଗ ଦେଇଥିଲେ ଏବଂ ଏହି ପରିପ୍ରେକ୍ଷୀରେ ଭୋଜିଭାତ ସହ ନାଚ ଗୀତର ଆସର ମଧ୍ୟ ଜମିଥିଲା।
ଆମର ଓଁ ଲୋକନାଥ କିନ୍ନର ସଂଘ ତରଫରୁ ଆମର ପ୍ରତିବର୍ଷ ପରି ଏ ବର୍ଷ ମା ବଉଚରା ମାତାଙ୍କର ପୂଜା ଆୟୋଜିତ ହୋଇଛି। ଏଥିରେ ଆମର ସବୁ ସାହି ପଡ଼ୋଶୀ ଲୋକ ଅଧିକ ସଂଖ୍ୟାରେ ଯୋଗ ଦେଇଛନ୍ତି। କିନ୍ନରମାନେ ବି ଆସିଛନ୍ତି। ବାଲେଶ୍ୱର, ଜଲେଶ୍ୱର, ଭଦ୍ରକ ଆଉ ଖଡ଼ଗପୁର କିନ୍ନରମାନେ ଆସିଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ବହୁତ ଧୁମଧାମରେ ହେଉଛି। ସାହି ପଡ଼ୋଶୀ ଲୋକ ବି ବହୁତ ଆନନ୍ଦରେ ପୂଜାକୁ ବି ଏନ୍ଜୟ କରୁଛନ୍ତି ଆଉ ପ୍ରସାଦ ବି ସେବନ କରୁଛନ୍ତି। ଏସବୁ ପ୍ରତିବର୍ଷ ପୂଜାରେ ଆମର ତ କିନ୍ନର ମା ଆରାଧ୍ୟଙ୍କର ପୂଜା କରାଯାଏ। ଏଥିରେ ଚଣ୍ଡୀ ପୂଜା ହୁଏ, ରାତି 12ଟା ବେଳେ ପୂଜା ହୁଏ ଆଉ ତାପରେ ଖାଇବା ବ୍ୟବସ୍ଥା, ନାଚ ଗୀତ ବି ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ, ସମସ୍ତେ ନାଚ।
ଆଜିର ଦିନରେ ଏଇଟା କ'ଣ ପାଇଁ କରାଯାଏ?
ଏଇଟା ଆମର ନଭେମ୍ବର 30 ତାରିଖ ଆମର ସଂଘ ଉଦ୍ଘାଟନ ହେଇଥିଲା ଏବଂ ନଭେମ୍ବର 30 ତାରିଖ ମୋର ବାର୍ଷିକ ଜନ୍ମ ଉତ୍ସବ। ଆଉ ସେଇ ଅନୁସାରେ ଆମେ ମାଆଙ୍କୁ ଜନ୍ମ ଉତ୍ସବରେ ମାଆଙ୍କୁ ପୂଜା କରେ ଆଉ ସଂଘ ବି ସେଦିନ ମୁଁ ଉଦ୍ଘାଟନ କରିଥିଲି ବାଲେଶ୍ୱରରେ। ସେଇ ଅନୁସାରେ ମାଆଙ୍କୁ ପ୍ରତିବର୍ଷ ମୋ ଜନ୍ମଦିନରେ ମୁଁ ମାଆଙ୍କୁ ପୂଜା ଆରାଧନା କରେ।
ଏଇଟା ଯେମିତି ସାଧାରଣ ଲୋକ ପାଳନ୍ତି ଦୁର୍ଗା କାଳୀ, ସେଇଭଳିଆ ଆମମାନଙ୍କର ଏଇଟା ଗୋଟେ ବହୁଚରା ମାତା ଯେ ଗଞ୍ଜା ଉପରେ ବସିକିରି, ସିଏ ବି ଗୋଟେ କିନ୍ନର ଆମର ଭଗବାନ, ସେ ତାଙ୍କୁ ଆମେ ପୂଜା କରୁ। ଯେ ବାଲେଶ୍ୱର ସବୁ ସାହି ପଡ଼ିଶାର ଛୋଟ ବଡ଼ ଛୁଆମାନେ ଭଲ ରହିବାକୁ, ଲୋକମାନଙ୍କ ଭଲ ପାଇଁ, ମଙ୍ଗଳ ପାଇଁ ସବୁ ଧୁମଧାମରେ ପାଳିଥାଉ ଆମେ। ସେଇଟା ରାତି ବେଳେ ପୂଜା ହୁଏ। ପାଖ ଆଖରେ ଗଡ଼ିଆ ଯଦି ଥିବ ଯାଇ ଘଟ ବୁଡ଼େଇକି ଆଣିବୁ। ତାପରେ ଆମେ ପୂଜା କଲାବେଳେ ଆମ ପୂଜା ଯେମିତି କେହି ଦେଖନ୍ତିନି। ତାପରେ ସାଙ୍ଗେ ସାଙ୍ଗେ ଆମର ବିସର୍ଜନ ବି ହେଇଯାଏ। ତାପରେ ସକାଳେ ଧୁମଧାମରେ ପ୍ରସେସନ୍ ହେଇକିରି ନାଚ ଗୀତ ହୁଏ। ତାପରେ ଆମମାନଙ୍କ ଭିତରେ ଯିଏ ଅଛନ୍ତି ଲିଡ଼ର ଯିଏ, ସେମାନଙ୍କର ଜନ୍ମ ଉତ୍ସବ ବି ପାଳନ କରାଯାଏ। କେକ୍ ବି କାଟୁ, ସ୍ଥାନୀୟ ଲୋକମାନଙ୍କୁ ପ୍ରସାଦ ବଣ୍ଟନ କରି ଭୋଜନ କରିବା ପାଇଁ ସମସ୍ତଙ୍କୁ ଡାକିଥାଉ।